Hi friends, welcome to my channel Mohini World. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ନୋଟିଫିକେସନ୍ ଆମର ପାଇପାରିବେ। ଦେଖନ୍ତୁ, ଆମେ ଏବେ ଶାଗ ତୋଳିବା। ଆଣ୍ଟି ତୋଳିଲେଣି, ବଢ଼ିଆ ସେ ବହୁତ ଭଲ ବି ହେଇଛି କଳମ ଶାଗ। ଭଲସେ ଦେଖନ୍ତୁ। ନା ନା, ମୁଁ ଖଡରି ପାରିବିନି। ଦେଖନ୍ତୁ, ପୁରା ଚାରିଆଡ଼େ ଭର୍ତ୍ତି ହେଇଛି କଳମ ଶାଗ। ଶୁଖିଲାରେ କେମିତିକା ହେଇଛି ଭଲସେ ଦେଖନ୍ତୁ। ହେଇଲୋ ଆଣ୍ଟି, ହଁ, ଛାତ ଉପରେ ହେଇଛି କଳମ ଶାଗ। ନା। ଦେଖନ୍ତୁ ଭଲସେ, କେତେ ସୁନ୍ଦର ସୁନ୍ଦର ହେଇଛି କଳମ ଶାଗ। ମୁଁ ତୋଳିକି ଆପଣମାନଙ୍କୁ ଦେଖେଇବି। ଆପଣ ତ ଜାଣିଥିବେ କଳମ ଶାଗର ଟେଷ୍ଟ କେମିତିକା, ରସୁଣ ଦେଇକି ଛେଚିକି କରିବା ପରେ। ଦେଖନ୍ତୁ, ପୁରା କଅଁଳି କଅଁଳି ହେଇଛି, କେତେ ସୁନ୍ଦର ଦେଖାଯାଉଛି କଳମ ଶାଗ। ଦେଖନ୍ତୁ, ଆମ ବାଡ଼ିରେ ଏତେ ବାଇଗଣ ହେଇଛି ଯେ ମୋ ବୋଉ ଖାଲି ଡେଲି ବାଇଗଣ ଆଳୁ ଝୋଳ କରୁଛୁ। ଆଉ ଆମର ସବୁବେଳେ କଢ଼ା ରୁହେ, ଆଜି ଗାମଲାରେ କରୁଛୁ। ଚାଲନ୍ତୁ, ମୁଁ ଦେଖିବି। ବୋଉ ଖେଚୁଡ଼ି କରିକି ବି ରଖି ସାରିଲେଣି। ଦେଖନ୍ତୁ, ଆମର ଆଜି ଗୁରୁବାର ଯେହେତୁ ହେଇଗଲାଣି ଆମର ଖେଚୁଡ଼ି। ଆସନ୍ତୁ ଖାଇବେ। ସାଇଡ଼ରେ ଆମର ମଟର ଅଛି, ରାତିରେ ମଟର ତରକାରୀ ହେବ। ଦେଖନ୍ତୁ ସାଙ୍ଗମାନେ, ଉପରେ ଜିରା ଗୁଣ୍ଡ ଧଣିଆ ପତ୍ର ପକେଇଦେଲି, କାହିଁକିନା ଜାଣିଥିବେ ଉପରେ ଜିରା ଗୁଣ୍ଡ ଧଣିଆ ପତ୍ର ପକେଇଲେ ତାର ସ୍ମେଲ୍ ବି ଆହୁରି ବହୁତ ଭଲ ଆସେ, ଟେଷ୍ଟ ବି ଆସେ ଭଲ।
ନା, ସେ ପୋନୁ ବାହାଘରିଆ ଯିବେ, ସେ ତାଙ୍କର PPR କରୁଛନ୍ତି।
ଦେଖନ୍ତୁ, ବୋଉ ଏବେ ଶାଗ କରିବେ।
ହେଇଥାନ୍ତେ କାଲି କାଲିଠୁ ପଳେଇଥାନ୍ତେ।
ଏବେ ତେଲରେ ଟିକେ ଫୁଟଣ ପକେଇଲେ,
ଆଉ ଯିବେନି।
ତାପରେ ଜିରା।
ନାଇଁ, ଶନିବାର ଦିନ ସବୁ ଯିବେ।
ଜିରା ପକେଇ ଦେଇକି ଏବେ ଶାଗ ପକେଇବା। ମୁଁ ଚାଲିଲି ଏବେ ସିମ ତୋଳିବାକୁ। ସେଇଠି ଦେଖନ୍ତୁ, ସିମ ଗଛରେ ସିମ ହେଇଛି କେତେ, ଏଇଠି ଚୁଲି ପାଖରେ।
ରବିବାର ବାହାଘର।
ସେଇଠି ଦେଖନ୍ତୁ, ସିମ କେତେ ହେଇଛି। ମୁଁ ଚାଲିଲି ତୋଳିବି ସିମ।
ସେ କହୁଛି ମୁଁ ମୋ ବାଳୁ
ଦେଖନ୍ତୁ, ହେଇ ସିମ ହେଇଛି।
କହୁଛି ଲୁଗାପଟା ମୁଁ ସଜେଇବି, ଲୁଗାପଟା ସଜେଇବି।
ଆଉ ସେଇଠି ତଳେ ବି ହେଇଛି, ଦେଖନ୍ତୁ କେତେ।
କରିବି ତାର। ହଁ, ସେ ସମସ୍ତେ ଗଲେ ବି ତା କୁଆଡେ କେମିତି ହଉଛି ଦେଖୁନୁ।
ଦେଖନ୍ତୁ। ମୁଁ ବି ତୋଳି ସାରି ମୁଁ ଆପଣମାନଙ୍କୁ ଦେଖିବି କେତେ ବାହାରିଲା ସିମ। ଦେଖନ୍ତୁ, ଏତିକି ସିମ ତୋଳିକି ଆଣିଲି ବାଡ଼ିରୁ, ଗଛରୁ। ଆଉ ସିମ ନାହିଁ। ସିମ ଥିଲା, ବାପା ବୋଉ ସେଦିନ ତୋଳିଥିଲେ, ଆଜି ଏତିକି ତୋଳିଛି। ଦେଖନ୍ତୁ, ଆମର ଏବେ ଖାଇତେ ବସିଗଲେଣି। ଆଳୁ ଚଟଣି, କଳମ ଶାଗ, ବନ୍ଧାକୋବି ଦେଇକି ହେଇଛି ଖେଚୁଡ଼ି, ଆଳୁ ବାଇଗଣ ଝୋଳ।
जिसकी वजह से जहां देखो घूसखोरी और भ्रष्टाचार फैला हुआ है। ऐसी हालत में हम कुछ भी करें, कैसी भी सरकार चलाएं, कोई फायदा नहीं।
ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।